ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। କ'ଣ କରୁଛୁ?
ଗାଧେଇକି ଆସିକି।
କେତେଟାରେ ଗାଧଉଛୁ ତୁ? ହଁ, ସେ ଟାଇମ୍ ହେଲାଣି 3ଟା ବାଜିଲେ, ମୁଁ କହୁଛି 1:30, 2ଟା। ଆଉ କ'ଣ କହ?
କଣ କହିବୁ? ଗାଧେଇ ଖାଇବୁ, ଭୋକ ଲାଗିଲାଣି, ଖାଇବା। ହଁ, ଖାଇକି ଆସେ।
ଥଣ୍ଡାକୁ ଆଖି ନାଲ ପଡ଼ିଯାଇଛି ଲୋ।
ଏଇ ସିଏ ଖାଲି ଏସି ଯୋଉଠି ସେ ସିଆଡ଼େ ରହ, ମୁଁ ଖାଇକି ଆସେ, ରହ।
ଏଠି ଖାଇବା ବଢ଼ା ହେଇଛି ଦି ଜଣଙ୍କର, ନନା ଆଉ ଜଣେ ଭାଇ ଆସିଛନ୍ତି। ଏଠି ଇଏ ତାଙ୍କର ଦଉଛନ୍ତି ଖାଇବାକୁ।
ଗରମ।
ଏଠି କଣ ହଉଛି?
ମାନେ ଯୋଉ ଭଳିଆ ସେ ପାଣି ଆସିଲା, ମୁଁ ସାଙ୍ଗେ ସାଙ୍ଗେ କହିଲି ସବୁ ପୋଡ଼ିକି ସବୁ ଉପର ଛାଲ ଉତୁରିଛି। ସେ ସେପଟେ ତାର କ୍ୟାମେରା ଅନ୍ କରି ପଳେଇ ଆଇଲାଣି।
ସବୁ
ତା ଆଇଡି ନାଁଟା କଣ?
ଦ ପିଓନିସ୍।
ତୁ କଣ ଆଗ?
ଦ ପିଓନିସ୍ କୁ ଚ୍ୟାନେଲ କୁ ସବସ୍କ୍ରାଇବ କରିଦେବେ, ଲାଇକ୍, କମେଣ୍ଟ, ସେୟାର।
କହୁଛୁ ପିଓନିସ୍ ଆଇଡି କହ। ଆଚ୍ଛା ଆସ, ଆଉ କାହିଁ ବିଳମ୍ବ କରୁଛ?
ତାର ସବୁ କଥାରେ ବିଳମ୍ବ, ମାନେ ଆସି 3ଟା ହେଲାଣି, ଖାଇବ କେତେବେଳେ? ତା ଆଖି ନାଲ ପଡିଛି।
ଆସ ଆସ ଆସ।
ମାମାଙ୍କର ଏଠି ସିଲେଇ, ତାଙ୍କ ବ୍ଲାଉଜ ସବୁ ମାରୁଥିଲେ, ସିଏ ସବୁ ମାରିଦେଲ।
ନଡ଼ିଆ ତେଲ।
ସେଥିରେ ଦବା ତ। ମୁଁ ତ ଶୋଇକି ଏବେ ଉଠିଲି। ଆଉ ମୁଁ କାଲି ରାତିଠୁ ମାମାଙ୍କୁ କହିଥିଲି କି ମୋତେ ଟିକେ ସିଲେଇ କେମିତି କରୁଛ, ମୋତେ ଟିକେ ଶିଖେଇଦେବ। ତ ସିଏ ଭଲ ବୁଣାବୁଣି କରନ୍ତି ଆଉ ତକିଆ ଫକିଆ ଭଲ ବନାନ୍ତି, ସବୁ ଭଲ ବନାନ୍ତି, କିନ୍ତୁ ମୋତେ ଆସେ ନା। ମୋତେ ଟିକେ ସିଲେଇ ଶିଖିବାରେ ଟିକେ ମନ ହେଇଛି, ତ ଭାବିଲି କି ଚାଲ ମୋତେ ଟିକେ ଶିଖେଇବ। ମୁଁ କରିଦେଉଛି, କିନ୍ତୁ ସେ ଗୋଡ଼ଟା ଯେଉଁ ଏପଟ ସେପଟ କରୁଛନ୍ତି, ପାରୁନି ସେଇଟା। ଦେଖିଆ, ସେ ଛୁଞ୍ଚି କାଢ଼ିଦେବେ, ତାପରେ ମୁଁ ଚଲେଇବାକୁ ଟ୍ରାଏ କରିବି। କହୁଛି ନା ହବ, ହବନି କ'ଣ ପାଇଁ? ସବୁଥିରେ ମନ ଦେଲେ ହବ। ଚାଲ।
ଆଉ କଣ ଶିଖିଗଲାଣି ଆଉ କଣ? ହଁ, ହଉଛି।
ତ ମୁଁ ଏମିତି ମାନେ ମେସିନ୍ଟା ଚଲେଇଲି ଯେ ପୁରା ତୋଡ଼ ଫୋଡ଼ କରିଦେଲିନି। ଆଉ ସେ ନୂଆ ନୂଆ ସେମିତି ହୁଏ, ଧୀରେ ଧୀରେ ଶିଖିଗଲେ ପୁରା ଭଲସେ କରିବି। ଆଉ ତ ଏବେ ଯାଉଛି ଆମ କ୍ଲିଉ ପାଇଁ ଖାଇବା ଟିକେ ବନେଇଦେବି, ତାପରେ ଗରମ ବହୁତ ହେଉଛି, ଆଉ ଟିକେ ଛାତ ଉପରୁ ବୁଲିକି ଆସିବି। ତ ଚାଲ। ତ ମୁଁ ତାର ଏଠି ଗରମ ପାଣି ବସେଇ ଦେଇଛି, ତାପରେ ତା ଖାଇବାଟା ଭିଜେଇ ଦେବି ଏଥିରେ। ଅଲମୋଷ୍ଟ ହେଇଗଲାଣି, ଚାଲ ଟିକେ ହେଇଯାଉ। ତ ମୁଁ ଏଇଠି ତା ଖାଇବାଟା ଯେଉଁ ଭିଜେଇ ଦେଇଛି, ଆଉ ତାକୁ ଟିକେ ଆଜି ମେଡ଼ିସିନ ଆଉ ସାଲାକ୍ସ ଦେଇ ଦେଇଛି, ସେ ଖାଇଛି। ତ ମୁଁ ସବୁ କାମ ସାରିକି ଟିକେ ଛାତ ଉପରେ ପଳେଇଥିଲି ବୁଲିବା ପାଇଁ ଟିକେ। ସନ୍ଧ୍ୟା ଟାଇମ୍ ପ୍ରାୟ ଛାତ ଉପରେ ଯାଇ ବୁଲିକି ପଳେଇ ଆସେ। ଆଉ ଏବେ ଟିକେ ମୁଁ ଟମାଟୋ ଜାଳୁଛି। ମୁଁ ଟିକେ ଭାତ ଖାଇବି, କାରଣ ମୁଁ ଖରାବେଳେ ଏତିକି ଟିକେ ଭାତ ଖାଇ ଶୋଇ ପଡ଼ିଥିଲି, ଭୋକ ହେଲାଣି ମୋତେ। ତ ଆଉ ଚାଲ ଦେଖୁଛି। ଏଥିରେ ମୁଁ ଟମାଟୋ ଆଉ ଯେଉଁ କ'ଣ ରସୁଣ ସେଟା ଟିକେ ଜାଳି ଦେଉଛି। ଚାଲ ହେଇଯାଉ। ଚାଲଣି, ଏଇଟା ବାପାଙ୍କ ଡାଲ ଫ୍ରାଏ ଆଣିଛନ୍ତି। ସେପଟେ ଆମେ କ୍ଷୀର ବସେଇ ଦେଇଛନ୍ତି, ତାପରେ ମୁଁ ଅଟା ଦଳି ଦେଇଥିଲି, ଆଉ ମାମା ରୁଟି ଫୁଟି କରିଦେଇଛନ୍ତି। ଏଟା ତ ଖୋଲୁ ନାହିଁ।
ଖୋଲିବ, ତୁ ଖୋଲି ପାରୁନୁ, ଖୋଲୁନି।
ହଁ, ତ ମୁଁ ଏଠି ଟମାଟୋ ଯେଉଁଟା ଜାରିଥିଲି ସେଟା ବି ହେଇଯାଇଛି।
ତ ଚାଲ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କାଲି ରାତିରେ ତ ଯାହା କରିଥିଲି ଆପଣମାନେ ସବୁ ଭିଡ଼ିଓରେ ଦେଖିଥିଲେ। ଆଉ ଆଜି ମର୍ଣ୍ଣିଂରୁ ଉଠିକି ଏବେ ମୁଁ ବ୍ରସ୍ କରୁଛି। ତାପରେ ଏବେ ଟାଇମ୍ ହେଇଛି 8ଟା ନା 8:30 ହେଲାଣି। ଆଉ ମୋତେ ଭୋକ ବି ଜୋରସେ ହେଲାଣି। ତ ଚାଲ, ବ୍ରସ୍ଟା ସାରିଦେଇ ସାରିଲା ପରେ ମର୍ଣ୍ଣିଂ ବ୍ରେକଫାଷ୍ଟଟା କରିଦେବା। ତାପରେ କ'ଣ ସବୁ କରିବି ଦିନ ସାରା ଦେଖିବେ। ଆଉ ମାନେ ମର୍ଣ୍ଣିଂ 8ଟା 8:30ରୁ ଏତେ ଖରା ହେଉଛି ବାହାରେ, ବାପାରେ! ଦେଖିପାରୁଥିବେ, ବଟ୍ ଏଠି କ୍ୟାମେରାରେ ଜଣା ପଡ଼ୁନି, ହେଲେ ବହୁତ ଜୋରସେ ଖରା ହେଉଛି ପୁରା। ତାପରେ ଏଠି ମାମା ମୋତେ ଚୁଡ଼ା ଆଉ ଛେନା ଆଉ କ୍ଷୀର ମିଶେଇ ଦେଇଦେଲେ, ମୁଁ ଟିକେ ଖାଇଦେବି, ଭୋକ ଲାଗିଲାଣି। ତ ମୋର ଚୁଡ଼ା ଖାଇବା ସରିଗଲା। ଆଉ ଏବେ ଦେଖିବା ମାମା କ'ଣ କରୁଛନ୍ତି। ରୋଷେଇ ସରିଲାଣି? ଏଇଠି ତରକାରୀ ବସିଛି ଆଉ ତାଙ୍କର ସରିଗଲାଣି ରୋଷେଇ, ଭାତ ବି ସେ କରିଦେଇଛନ୍ତି। ଚାଲ। ତ ତାପରେ ମାମା ଏଇଠି ରେଡ଼ି ହେଉଛନ୍ତି ଅଫିସ୍ ଯିବା ପାଇଁ ରୋଷେଇ ସାରିକି। ତ ପାପା ଏଇଠି ଆମର ବସିକି ଆମ କ୍ଲିଓକୁ ଖେଳାଉଛନ୍ତି। ଆଉ ସେ ତ ଯାହା ଉତ୍ପାତ କରୁଛି ଛାଡ଼। ତାପରେ ମାମାକୁ ପୁରା ସେ ଚିଡ଼େଇ ଦେଉଛି, ମାନେ ମାମା ଚିଡ଼ିବାକୁ ସେ ଆହୁରି ଚିଡ଼େଇ ଦେଉଛି। ମାମା ଟିକେ ତରବର ହେଉଛନ୍ତି କେମିତି ଯିବେ, ସେ ଟୋଟାଲି ମାମାକୁ ଛାଡ଼ୁନି। ଆଉ ମାମାକୁ ଟିକେ ମାନେ ପଶୁ ପକ୍ଷୀଙ୍କୁ ଟିକେ ଡର ଲାଗେ ତାଙ୍କୁ, ସେ ଟିକେ ଦୂରରେ ସେମାନଙ୍କଠୁ, ହେଲେ ତାର କେୟାର କରନ୍ତି ବହୁତ। ମାନେ ମୁଁ ଯଦି ଶୋଇପଡ଼ିଥିବି, ତାହେଲେ ଯଦି ଖାଇବା ଟାଇମ୍ ହେଇଯାଇଥିବ, ମୋତେ ସାଙ୍ଗେ ସାଙ୍ଗେ କହିବେ, ଗେଲି ଯା ଜଲ୍ଦି ତାକୁ ଖାଇବାକୁ ଦେବୁ, ସେ ଛୁଆଟା ଭୋକ ହେବନି। ତାପରେ ମୁଁ କାମ ଦାମ ସବୁ ସାରିକି ଆସିଲି। ଏଠି ଅମଲେଟ୍ ବନେଇବି, ମୋତେ ଭୋକ ହେଲାଣି। ଆଉ ମୁଁ ଟିକେ ପଖାଳ ଭାତ ଯେହେତୁ ଖାଇବି, ମୋତେ ଟିକେ ଅମଲେଟ୍ ଭଲ ଲାଗେ ପଖାଳ ଭାତରେ ଖାଇବା ପାଇଁ। ତ ମୁଁ ଏଇଠି ପିଆଜ ଆଉ ଟମାଟର କାଟିବାରେ ପୁରା ବ୍ୟସ୍ତ। ତ ଜଲ୍ଦି ଜଲ୍ଦି, ବହୁତ ଜୋରସେ ଭୋକ ହେଲାଣି, ତ ସେଥିପାଇଁ ମୁଁ ଆଉ ମାନେ କ୍ୟାମେରା ଉପରେ ଏତେ ମୋର ଫୋକସ୍ ନାହିଁ। ତ ଚାଲ, ମୁଁ ଟିକେ ସରିଯାଉ ଆଉ। ତ ତାପରେ ପାପା କ୍ଲିଓକୁ ନେଇଯାଇଥିଲେ ଟିକେ ବାହାରକୁ ବୁଲିବା ପାଇଁ, ଆଉ ମୋତେ କହିଯାଇଥିଲେ ତା ଖାଇବାଟା ଟିକେ ବନେଇବା ପାଇଁ, ହେଲେ ମୋର ଟିକେ ମନେ ନଥିଲା। ତ ଯେହେତୁ ମୁଁ ସ୍କୁଟି ଆବାଜ ଶୁଣିଲି, ତ ସାଙ୍ଗେ ସାଙ୍ଗେ ଯାଇକି ଗରମ ପାଣି ବସେଇଲି, ଆଉ ନହେଲେ ସେ ଆସି ମୋତେ ପାଟି କରିବେ। ତ ସେଥିପାଇଁ ଏଇଠି ମୁଁ ବସେଇଛି, ସେଠି ଟିକେ ଗରମ ହେଇଗଲେ ପାଣି, ସେଥିରେ ତା ଖାଇବା ଭିଜେଇ ଦେବି। ଆଉ ପିଆଜ କାଟିଲା ପରେ ଅବସ୍ଥାଟା ପୁରା ଆଖି ପାଖି ପୋଡ଼ିକି ପୁରା ଜାରା ଖାର, କ'ଣ କହିବା ଆଉ। ସବୁଠୁ କଷ୍ଟକର କାମ ପିଆଜ କାଟିବା, ରସୁଣ ଛଡ଼େଇବା। ମାନେ ମୋତେ ଲାଗେ ମୋ ପାଇଁ କଷ୍ଟ, ଆପଣମାନଙ୍କ ପାଇଁ ଇଜି କି କଷ୍ଟ ମୁଁ ତ ଜାଣିନି, ହେଲେ ମୋତେ ମାନେ ପିଆଜ ଫିଆଜ କାଟିଲେ ମୋତେ ଭାରି ଚିଡ଼ା ଲାଗେ ଯେ ଆଖି ପାଖି ପୋଡ଼େ। ତ ଏଇଠି କ'ଣ ହେଲା ନା, ମାନେ ମୁଁ ମାନେ କଡ଼େଇ ବସେଇ ଦେଇକି ଯାଇଛି ଯେ ପୁରା ମାନେ ସେ ପୁରା ଲାଗିଯାଇକି ପୁରା ଜଳିକି ଧୂଆଁ ଫୁଆଁ ଉଠିଲାଣି। ମାନେ ମୁଁ ଦେଖିନଥିଲି, ମୋ ହାତ ଫାତ ସେଠି କାଢ଼ୁ କାଢ଼ୁ ପୁରା ଲାଗିଗଲା ଯେ ବହୁତ ଜୋରସେ ପେନ୍ ହେଉଛି। ଆଉ ତାକୁ ପୁଣି ମୁଁ ସାଙ୍ଗେ ସାଙ୍ଗେ ନେଇକି ତାକୁ ଟିକେ ମାନେ ଥଣ୍ଡା ପାଣିରେ ସେ କଡ଼େଇଟାକୁ ଭିଜେଇ ଦେଲି। ଆଉ ମୋ ହାତରେ ବହୁତ ଜୋରସେ ସିରିୟସଲି ଲାଗିଛି। ଆଉ ମୋର ଭୋକ ଫୋକ ଛାଡ଼ିଗଲା, ଅମଲେଟ୍ ବନେଇବା ଛାଡ଼ିଗଲା, ଆଉ ଅମଲେଟ୍ ବନେଇବିନି। ମୋତେ ହାତ ଫାତ ଜୋରସେ ପୁରା ଲାଗିଯାଇଛି। ମୋର ମନେ ନାହିଁ, ମୁଁ କ୍ଲିଓକୁ ଖାଇବାକୁ ଦେବାକୁ ଯିବା ଇଏରେ ମୋର ଆଉ ଧ୍ୟାନ ନାହିଁ ଯେ ମୁଁ କଡ଼େଇ ବସେଇ ଦେଇକି ଯାଇଛି। ତ ଯେତେବେଳେ ବି ଯେଉଁମାନେ ମାନେ ରୋଷେଇ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଗ୍ୟାସ୍ କଥା ବାବାରେ, ଛାଡ଼, ମୋର ଆଜି ବେଳଟା ହିଁ ପୁରା ଖରାପ ଥିଲା।